ଶ୍ରୀକ୍ଷେତ୍ର ପୁରୀରେ ରହିଛି ଅନେକ ହନୁମାନ ମନ୍ଦିର। କାରଣ ଏହି କ୍ଷେତ୍ର ହେଉଛି ସର୍ବଦେବାଦେବୀ ଉପାସନାର ଏକ ସଙ୍ଗମ ସ୍ଥଳ। ବିଶେଷ ଭାବରେ ପୁରୀ ଜାଗାଘର ସଂସ୍କୃତିରେ ହନୁମାନ ଉପାସନାର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଅନେକ ହନୁମାନଙ୍କୁ ନେଇ ଶ୍ରୀକ୍ଷେତ୍ରରେ ରହିଛି କିଛି ରୋଚକ କଥା। ସେ ସବୁ ମଧ୍ୟରୁ ବର୍ଗୀ ହନୁମାନ ଅନ୍ୟତମ। ସହରର ଲୋକନାଥ ରୋଡରେ ଅବସ୍ଥିତ ବର୍ଗୀ ହନୁମାନ ମନ୍ଦିର। ଏହା ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ବିଗ୍ରହଙ୍କ ଉଚ୍ଚତା ପ୍ରାୟ 10 ଫୁଟ ବିଶିଷ୍ଟ। ପ୍ରତି ଶନିବାର ଓ ମଙ୍ଗଳବାର ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କୁହାଯାଏ, ମହାରାଷ୍ଟ୍ରରୁ ବର୍ଗୀମାନେ ଆସି ବଳିଆପଣ୍ଡା ଦେଇ ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ବିପଦର କାରଣ ଥିଲେ। ଇତିହାସ କୁହେ, ବର୍ଗୀ ଆକ୍ରମଣ ହୋଇଥିଲା 1800 ଶତାବ୍ଦୀର ମଧ୍ୟଭାଗରେ, ଅର୍ଥାତ୍ ପ୍ରାୟ 1741ରୁ 1751ରେ। ମହାରାଷ୍ଟ୍ରରୁ ଆସିଥିବା ମରାଠା ସୈନ୍ୟ, ଯାହାଙ୍କୁ ବର୍ଗୀ କୁହାଯାଏ, ସେମାନଙ୍କ ଦ୍ୱାରା ଓଡ଼ିଶାରେ ଲୁଟତରାଜ ଏବଂ ଆତଙ୍କରାଜ ସୃଷ୍ଟି ହୋଇଥିଲା। ଏହି ସମୟରେ ବର୍ଗୀମାନେ ରାଜ୍ୟରେ ବ୍ୟାପକ ଧ୍ୱଂସଲୀଳା ଚଳାଇଥିଲେ ଏବଂ ଓଡ଼ିଶାର ଜନସାଧାରଣ ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ, ଯାହା ଓଡ଼ିଆ ଲୋକକଥାରେ ଓ ବର୍ଗୀ ଆସିଲା ଗୀତରେ ସ୍ଥାନ ପାଇଥିଲା। ନାଗପୁର ରଘୁଜୀ ଭୋସଲେଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଥିଲା। ବର୍ଗୀମାନେ ଗାଁ ଗାଁ ଲୁଟ୍ କରିବା ସହିତ ଲୋକଙ୍କୁ ହତ୍ୟା ଓ ଅତ୍ୟାଚାର କରୁଥିଲେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ବର୍ଗୀ ମହାବୀର ବା ଘାଟ ମହାବୀରଙ୍କ ସ୍ଥାପନା କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ।
ମନ୍ଦିର ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେଇ ଟାଇମ୍ରେ ସେ ଚାରିଟା ଯାକ ମହାଦେବଙ୍କୁ ବି ପ୍ରତିଷ୍ଠା କରିଥିଲେ, ଚାରିଟା ଯାକ ଠାକୁରାଣୀକି ବି ପ୍ରତିଷ୍ଠା କରିଥିଲେ, ଚାରିଟା ଯାକ ମହାବୀରଙ୍କୁ ବି ପ୍ରତିଷ୍ଠା କରିଥିଲେ। ସେ ଆବଲ୍ୟରୁ ମା ମନ୍ଦିର ସାଙ୍ଗରେ ତାଙ୍କର ଜଡ଼ିତ ଥିଲା। ଇନେ ପରମ୍ପରା ହେଉଛି ଯେଉଁ ପ୍ରଶାସନ ସକାଶେ ସିଏ ସବୁ କାଟିକୁଟିକି ସମସ୍ତିକି ଅଲଗା କରିଦିଏ ଗଲା, ନହେଲେ ନାହିଁ ଇଏ ମନ୍ଦିର ସାଙ୍ଗରେ ଜଡ଼ିତ। କାହିଁକିନା ଘାଟ ଜଗା ମହାବୀର, ଇଏ ଘାଟ କେବଳ ଜଗିଛନ୍ତି। ସେତେବେଳେ ରଜା ରଜ ଟାଇମ୍ରେ ଯେଉଁ ଘାଟରେ ହେଉଛି କଳା ପାହାଡ଼ ପଶି ଯାଉଥିଲେ, ସେଇ ଟାଇମ୍ରେ ସେମାନେ ଜଗିଥିଲେ, ରଜାଙ୍କୁ ଖବର ଦେଉଥିଲେ। ଇନେ ବର୍ତ୍ତମାନ ଆଉ ସେତକ ନାହିଁ କି ସିଏ ଆଉ କୌଣସି ପ୍ରକାରେ କୌଣସି ମହାଦେବଙ୍କୁ କି ମହାବୀରଙ୍କୁ କିଛି ପଚାରୁନାହାନ୍ତି। କେବଳ ପଚାରିବା ଭିତରେ ଲୋକନାଥଙ୍କୁ ଯାହା ଯାହା ପଚାରୁଛନ୍ତି, ଆଉ ତା ଛଡ଼ା ଆଉ କିଏ ନାହାନ୍ତି।
ଯେଉଁମାନେ ବର୍ଗୀମାନଙ୍କୁ ସହର ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ, ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କ ଉପାସକ ଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କ ଆସିବା ବାଟରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣ ଯୋଗୁଁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀମାନଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଥିଲା। ଏହି କାରଣ ଯୋଗୁଁ ସେହି ହନୁମାନଙ୍କୁ ବର୍ଗୀ ହନୁମାନ ଭାବେ ନାମିତ କରାଯାଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ହନୁମାନଙ୍କୁ ଶକ୍ତି, ଶାନ୍ତି, ଜ୍ଞାନ ଓ ଭକ୍ତିର ଦେବତା ଭାବରେ ବିବେଚନା କରାଯାଏ ଏବଂ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ହନୁମାନଜୀ ଆମକୁ କଠିନ ପରିଶ୍ରମ କରିବାକୁ ଉପଯୁକ୍ତ ଶକ୍ତି ପ୍ରଦାନ କରନ୍ତି। ତାଙ୍କୁ ପୂଜା କରି ଜଣେ ସୁସ୍ଥ ଶରୀର ସହିତ ଆଶୀର୍ବାଦ ପ୍ରାପ୍ତ ହୁଏ। ବିଶ୍ୱାସ କରାଯାଏ ଯେ ଯଦି ହନୁମାନଜୀ ଖୁସି ହୁଅନ୍ତି, ତେବେ ଶନିଦେବ ମଧ୍ୟ ଖୁସି ହୁଅନ୍ତି।
ଘାଟ ଜଗା ମହାବୀର ବା ବୈରାଗୀ ହନୁମାନ ବୋଲିକି ସମସ୍ତେ କୁହନ୍ତି। ଏଠି ସମସ୍ତଙ୍କର ଯାହାର ରୋଗ ବ୍ୟାଧି, ଯାହାର ଯାହା କିଛି ଭଲ ନ ହେଉଥିବ, ମନସ୍କାମନା କରି ଗୁଆ ନଡ଼ିଆ ଟିକେ ବସେଇଲେ ଏଠି ସବୁ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଯାହାର କିଛି ପିଲାପିଲି ହେଉନଥିବ, କିଛି ବି କୌଣସି ପ୍ରକାର ବି ସମସ୍ୟା ହେଲେ ଏଠିକି ଲୋକମାନେ ଆସନ୍ତି, ଗୁଆ ନଡ଼ିଆ ମନସ୍କାମନା ପୂରଣ କରନ୍ତି। ଯାହାର ଯାହା ମନସ୍କାମନା ପୂରଣ ହେଲେ, ଯିଏ ଯାହା ବି ଯାଚିଥିବ ମହାପ୍ରଭୁଙ୍କ ପାଇଁ ସିଆ କରନ୍ତି। ବହୁତ ଲୋକଙ୍କର ବହୁତ କିଛି ବି ପୂରଣ ହେଇଛି, ବହୁତ ଲୋକ ବି ବହୁତ କିଛି କରିଛନ୍ତି।
ହନୁମାନଜୀଙ୍କ ପୂଜା କରିବା ଦ୍ୱାରା ଭକ୍ତମାନେ ଜୀବନରେ ଆସୁଥିବା ଅସୁବିଧାରୁ ମୁକ୍ତି ପାଆନ୍ତି। ପ୍ରତି ଶନିବାର ଓ ମଙ୍ଗଳବାର ବ୍ୟତୀତ ପ୍ରତି ମାସ ସଂକ୍ରାନ୍ତି ତିଥିରେ ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିଦିନ ସକାଳେ ଏଠାରେ ଆଳତି ଓ ନିତ୍ୟ ନୈମିତ୍ତିକ ପୂଜା ଅନୁଷ୍ଠିତ ହୋଇଥାଏ। ପଣା ସଂକ୍ରାନ୍ତି ତିଥିରେ ଏଠାରେ ହନୁମାନ ଜୟନ୍ତୀ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ। ଏହି ହନୁମାନ ଅନେକ ଭକ୍ତଙ୍କ ମନୋକାମନା ଅଚିରେ ପୂର୍ଣ୍ଣ କରିଥାନ୍ତି।
ତେଣୁ ଭକ୍ତମାନେ ଏଠାରେ ନଡ଼ିଆ ବସାଇ ନିଜ ନିଜର ମାନସିକ ରଖିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।